ନିଜ ଭୁଲ ପାଇଁ ରାଜ୍ୟ ସରକାରଙ୍କୁ କ୍ଷମା ମାଗିଲେ ସୁରତ ଫେରନ୍ତା। ଗତ କିଛି ଦିନ ପୂର୍ବରୁ ଗଞ୍ଜାମ ବେଗୁନିଆପଡ଼ା ବ୍ଲକର ରାଗପୁର ଆଦର୍ଶ ବିଦ୍ୟାଳୟ ଏବଂ ଜନତା ହାଇସ୍କୁଲରୁ ତାଲା ଭାଙ୍ଗି ପଳାଇଥିଲେ କିଛି ସୁରତ ଫେରନ୍ତା। ସେହିପରି ଭାତ ଡାଲମା ଦିଆଯାଇଥିବାରୁ ଖାଦ୍ୟକୁ ଫୋପାଡ଼ି ଦେଇଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ନିଜର ଭୁଲ ଜାଣିପାରି ପୁଣି ଥରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଫେରିଛନ୍ତି। କିଛି ଲୋକଙ୍କ ପ୍ରରୋଚନାରେ ଏଭଳି କରିଥିବା ନିଜ ଭୁଲକୁ ସ୍ୱୀକାର କରିଛନ୍ତି।
ଭିଡ଼ିଓ ଘରୁ ବାହାରକୁ ବାହାରି ଯାଇଥିବାରୁ
ଆଗକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ବେଳେ ରାଜ୍ୟ ସରକାରଙ୍କ ସମସ୍ତ ନିୟମାବଳୀକୁ ମାନିବେ ବୋଲି ସେମାନେ
ତେଣୁ ଆମେ ଏବେ ଆମ ନିଜର ଭୁଲ ବୁଝିପାରି ଆମେ ଫେରି ଆସିଛୁ।
ଚତୁଃଶୋଳ ଆଦର୍ଶ ବିଦ୍ୟାଳୟରୁ ଆମେ ପ୍ରବାସୀ ଓଡ଼ିଶା କହୁଛୁ।
କହିଛନ୍ତି। ସେହିପରି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନକୁ ସବୁ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସୁରତ ଫେରନ୍ତା।
ଯେଉଁ ଭୁଲ ଭାଲ ଆମର ଏଠୁ ହେଇଥିଲା, ଭିଡ଼ିଓ ଗୋଟିଏ ଭାଇରାଲ।
ମନ୍ତ୍ରଣାରେ ପଡ଼ି ସେଠାରୁ ଚାଲି ଆସିଥିଲୁ ଏବଂ ଆମ ଦୁଃଖ, ଆମ ନିଜର ଭୁଲ ବୁଝିପାରି ଆମେ ପୁଣି ଥରେ ସେଠାକୁ ଚାଲି ଯାଇଛୁ।